ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେକେଣ୍ଡ ପାର୍ଟ, ଯେଉଁଟାକି ଓଡ଼ିଶା ଷ୍ଟାଟିକ୍ ଜିକେର। ଯେଉଁମାନେ ପ୍ରିଭିୟସ୍ ପାର୍ଟ ଦେଖିନାହାନ୍ତି, ନିହାତି ଭାବରେ ପାର୍ଟ ୱାନ୍ ଆମର ଦେଖିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି ଏବଂ ଆପଣମାନେ ପ୍ଲେ ଲିଷ୍ଟ ଗୋଟେ କରିଦେବି। ପୁରା କମ୍ପ୍ଲିଟଲି ଆମେ ଓଡ଼ିଶା ଷ୍ଟାଟିକ୍ ଜିକେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍, ଅପକମିଂ ଏକ୍ଜାମ୍, ଯଥା ARI, ଅମିନ, statistical field surveyor, forest guard, excise constable, ASO, SSC MTS, railway, ଓପିଏସ୍ସିକୁ target କରିକି ଏ ବେଚ୍ଟି ନିଆଯାଇଛି। କମ୍ପ୍ଲିଟଲି ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେ ପାଖାପାଖି ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯଦି ରୁହେ ପ୍ରତ୍ୟେକ ଭିଡ଼ିଓରେ, ତାହେଲେ ଆମେ ରେଗୁଲାର ବେସିସ୍ରେ କ୍ଲାସ୍ଟି ଆଣିବା। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ ଭଲସେ ଭିଡ଼ିଓଟି ଦେଖନ୍ତୁ, ନିହାତି ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ଆଜି ଆମେ ଡିସ୍କସନ୍ କରିବା 25ଟି କ୍ୱେଶ୍ଚନ୍। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆମକୁ ଆହୁରି ମୋଟିଭେଟ୍ ମିଳିପାରିବ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଦିନ ରେଗୁଲାର ବେସିସ୍ରେ କ୍ଲାସ୍ ଆଣିପାରିବା। ତେଣୁ ଆପଣ ଆମକୁ ମୋଟିଭେଟ୍ କରିବା ପାଇଁ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର ଜାରି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ଆପଣମାନଙ୍କ ସାମ୍ନାରେ ଆଜିର ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହୁଛି ଦେଖିବା। The original name of Saint Chaitanya was? Saint ଚୈତନ୍ୟଙ୍କର original name କ'ଣ ଥିଲା? ସେଣ୍ଟ ଚୈତନ୍ୟଙ୍କର ଅରିଜିନାଲ୍ ନେମ୍ ଥିଲା ଆମର କ'ଣ ନା ବିଷ୍ଣୁ। Option number C the right answer, Vishnu Sur is the right answer. Biswambar ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍, ବିଶ୍ୱାମ୍ବର। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ଟି ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What percentage of Odisha state land is covered by forest? What percentage of Odisha state land is covered by forest? Forest ମାନେ କ'ଣ? ଫରେଷ୍ଟ ଦ୍ୱାରା ଆମର ଓଡ଼ିଶାର, ଓଡ଼ିଶା ଯେଉଁ ଷ୍ଟେଟ୍ଟି ଆମର ଫରେଷ୍ଟ ଅନୁସାରେ କେତେ ପରସେଣ୍ଟ ଘେରି ରହିଛି? ଫରେଷ୍ଟ ଅନୁସାରେ ଆମର 31.38%। Right answer ହେବ ଆମର option number C, 31.38% ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଓଡ଼ିଶା ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡକୁ ଘେରି ରହିଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Gajapati were a medieval Hindu dynasty that ruled over Kalinga from dash. Gajapati were medieval Hindu dynasty, ଯେଉଁଟାକି ମେଡିଆଭାଲ ହିନ୍ଦୁ ଡାଇନେଷ୍ଟିରୁ ଆସିଛି, that rule over Kalinga, ଯେଉଁଟାକି କଳିଙ୍ଗ ଉପରେ ରୁଲ୍ କରୁଥିଲା, ସେଟା କେବେ? ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି 1434ରୁ 1541। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1434ରୁ 1541। କ୍ଲିଅର? ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର PDF ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Kalinga of Odisha, the sorry, the kingdom of Odisha reached the zenith of its glory under which dynasty? The kingdom of Odisha reached the zenith of its glory under which dynasty? Right ଆନ୍ସର୍ଟି ହେବ Ganga dynasty. Option number 8 the right answer. Ganga dynasty ଥିଲା ଯେଉଁଟାକି ଆମର ଓଡ଼ିଶା କିଙ୍ଗଡମ୍ ଗୁଡ଼ିକ ଜେନିଥ୍ ଗ୍ଲୋରି କରିଥିଲା, ଯେଉଁଟା ଗଙ୍ଗ ଡାଇନେଷ୍ଟିଟା ହେଲା ଗଙ୍ଗ ବଂଶ। Option number 8 the right answer, Ganga dynasty. Next କ୍ୱେଶ୍ଚନକୁ ଯିବା। The great poet Jayadeva flourished during which dynasty in Odisha? ଯେଉଁଟାକି ଗ୍ରେଟ୍ ପଏଟ୍ ଥିଲେ ଜୟଦେବ, କାହା ଦ୍ୱାରା ସେ, କେଉଁ ଡାଇନେଷ୍ଟି ଦ୍ୱାରା ସେ କ'ଣ ହେଇଥିଲେ ନା ଫ୍ଲୋରିସ୍ଡ ହେଇଥିଲେ ନା? ଆମର ରାଇଟ୍ ଆନ୍ସର୍ଟି ହେବ ଗଙ୍ଗ ଡାଇନେଷ୍ଟି। ରାଇଟ୍ ଆନ୍ସର୍ ହେବ କ'ଣ ନା ଗଙ୍ଗ ଡାଇନେଷ୍ଟି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି। ଜୟଦେବଙ୍କର ଲେଖା ଯେଉଁଟା ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Ganga ruler built the world famous Konark temple? ୱାର୍ଲଡର famous Konark temple. Konark temple ବାବଦରେ ମୁଁ ଗତକାଲି କ୍ଲାସ୍ରେ ମଧ୍ୟ କହିଥିଲି, ଯେଉଁଟାକି ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ, ଅର୍କକ୍ଷେତ୍ର ବୋଲି କୁହାଯାଏ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ ନାମରେ ଓଡ଼ିଶାର ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ଯେଉଁଟାକି ସନ୍ ଟେମ୍ପଲ୍ କୋଣାର୍କ। ଠିକ୍ ଅଛି, ଯେଉଁଟାକି ଅର୍କକ୍ଷେତ୍ର ବୋଲି କୁହାଯାଏ, ଯେଉଁଟାକି 1484, ସରି, 1984 ମସିହାରେ ଯେଉଁଟାକି ସ୍ଥାନ ପାଇଥିଲା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ। ରାଇଟ୍ ଆନ୍ସର୍ ହେବ ନରସିଂହ ଦେବ 1। Option number 8 the right answer, Narasingha Deva 1.
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who built the well decorated and well sculpted temple of Konark? କିଏ ତାକୁ ବିଲ୍ଡ କରିଥିଲେ, ଡେକୋରେଟ୍ କରିଥିଲେ? ଆମର ସନ୍ ଟେମ୍ପଲ୍ କୋଣାର୍କକୁ କିଏ ଡେକୋରେଟ୍ କରିଥିଲେ ବା ତାକୁ ଡିଜାଇନ୍ କରିଥିଲେ କିଏ ନା ନରସିଂହ ଦେବ ୱାନ୍। ଇଏ ମଧ୍ୟ ଆମର ନରସିଂହ ଦେବ ୱାନ୍ ହେବ right answer. Option number B the right answer, Narasingha Deva one. Next କ୍ୱେଶ୍ଚନକୁ ଯିବା। Sri Chaitanya, the famous Vaishnava saint of Bengal, had come to Odisha during the reign of dash. Shri Chaitanya ଯିଏକି ଫେମସ୍ ବୈଷ୍ଣବ ସେଣ୍ଟ ଥିଲେ ବେଙ୍ଗଲରେ, ସେ ଓଡ଼ିଶାକୁ କେଉଁ ସମୟରେ ଆସିଥିଲେ? ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପ୍ରତାପ ରୁଦ୍ର ଦେବ ସମୟରେ। ପ୍ରତାପ ରୁଦ୍ର ହେବ ଏହା right answer. Option number A the right answer. Pratap ରୁଦ୍ରଙ୍କ ଦେବ, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Quli Qutub Shah invaded Odisha during the reign of which ruler? କେଉଁ ରୁଲର ସମୟରେ କ୍ୱାଲି କୁତବ ଶାହ ଭାରତ ମାନେ ଓଡ଼ିଶାକୁ ଇନଭେଡ୍ କରିଥିଲେ? ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ? ଏହା ରାଇଟ୍ ଆନ୍ସର୍ଟି ହେବ option number A, Pratap Rudra Deba. Option number A the right answer, Pratap Rudra Deba. ଠିକ୍ ଅଛି, ପ୍ରତାପ ରୁଦ୍ରଙ୍କ ସମୟରେ କ୍ୱାଲି କୁତବ ଶାହ ଆମର ଓଡ଼ିଶାକୁ ଆସିଥିଲେ। ନେକ୍ସଟ ଯିବା। What were the provinces known in Odisha during the period of Ganga dynasty? What were the provinces known in Odisha during the period of Ganga dynasty? Ganga dynasty ସମୟରେ କେଉଁ ପ୍ରୋଭିନ୍ସ ଜଣାଥିଲା? ରାଇଟ୍ ଆନ୍ସର୍ ହେବ ବିଷୟାସ। ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେବ ଡି, ବିଷୟାସ ହେବ right answer. Option number D the right answer. Next କ୍ୱେଶ୍ଚନକୁ ଯିବା। Lingaraj temple at Bhubaneswar was built in dash architecture. ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ଟେମ୍ପଲ୍ ଅଛି, ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ। ଆମର ଓଡ଼ିଶାର ମନ୍ଦିର ମାଳିନୀ ହେଉଛି ଭୁବନେଶ୍ୱର, ଯେଉଁଟାକି ଆମେ ଚକ୍ରକ୍ଷେତ୍ର ବୋଲି କହିଥାନ୍ତି। ଶଙ୍ଖକ୍ଷେତ୍ର ହେଉଛି ପୁରୀ, ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର। ବୁଝିହେଲା କି? ତେଣୁ ଭୁବନେଶ୍ୱର ହେଉଛି ଆମର ଚକ୍ରକ୍ଷେତ୍ର, ଯେଉଁଟାକି ବହୁତ ସାରା ମନ୍ଦିର ମାଳିନୀ ମଧ୍ୟ କୁହାଯାଏ ସେଠି ଭୁବନେଶ୍ୱରକୁ। ଲିଙ୍ଗରାଜ ମଧ୍ୟ ଅବସ୍ଥିତ। ଏଇଟା କେଉଁ ଆର୍କିଟେକ୍ଚରଙ୍କ ସମୟରେ? ଆର୍କିଟେକ୍ଚର ହେଉଛି ଆମର କଳିଙ୍ଗ ଷ୍ଟାଇଲ୍ ହେଲା, ବିଲ୍ଡ କରିଥିଲେ, built in Kalinga style architecture ହେଲା। କେଉଁ ଆର୍କିଟେକ୍ଚର ତିଆରି ନା କଳିଙ୍ଗ ଆର୍କିଟେକ୍ଚର ତିଆରି। ରାଇଟ୍ ଆନ୍ସର୍ ହେବ option number D, Kalinga style. Next ଯିବା। Which of the following village has become the first to be 100% solar powered village in Odisha? ପ୍ରଥମ କେଉଁ ଭିଲେଜଟି ଓଡ଼ିଶାର 100%, 100% solar power village, ମାନେ 100% ସବୁ 100% ଲୋକଙ୍କ ପାଖରେ, ଲୋକଙ୍କ ଘରେ ସୋଲାର ପହଞ୍ଚି ପାରିଛି, କେଉଁ ଗାଁ? ଓଡ଼ିଶାର ସବୁଠାରୁ ପ୍ରଥମ କେଉଁ ଗାଁ? ଏହା ରାଇଟ୍ ଆନ୍ସର୍ଟି ହେବ ବାରିପଥା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବାରିପଥା। ଠିକ୍ ଅଛି, Option number D the right answer. Next ଯିବା। Kalinga king Kharavela was associated with which of the following dynasty? କଳିଙ୍ଗର ରାଜା ଖାରବେଳ ଆସୋସିଏଟ୍ ଜଡ଼ିତ ଥିଲେ କେଉଁ ଡାଇନେଷ୍ଟି ସହିତ? କଳିଙ୍ଗର ରାଜା ଖାରବେଳ କେଉଁ ଡାଇନେଷ୍ଟି ସହିତ ଜଡ଼ିତ ଥିଲେ? ମନେ ରଖନ୍ତୁ, ଖାରବେଳ ହେଉଛନ୍ତି ଛେଦି ଡାଇନେଷ୍ଟି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଛେଦି ଡାଇନେଷ୍ଟି। ବୁଝିହେଲା? କଳିଙ୍ଗ ରାଜା ହେଉଛନ୍ତି ଖାରବେଳ, ଯିଏକି ଛେଦି ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ନେକ୍ସଟ ଯିବା। Which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି ମାନେ ଜାତୀୟ ଗଛ ବା ଜାତୀୟ ବୃକ୍ଷ ବୋଲି ଆମେ କହିପାରିବା। ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି କି ଇଣ୍ଡିଆନ୍, ସରି, ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି କିଏ ନା ଇଣ୍ଡିଆନ୍ ଫିଗ୍ ଟ୍ରି ହେଲା। Option number B the right answer, Indian fig tree. Next ଯିବା। What is the name of first film of Odisha? What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରଥମ ଫିଲ୍ମ ହେଉଛି ସୀତା ବିବାହ। ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ film. Black and white picture ମଧ୍ୟ ଆମେ କହିପାରିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ହେଉଛି ସୀତା ବିବାହ। ଆଉ ଯଦି ପଚାରେ ଗ୍ରୀନ୍ ବା ରଙ୍ଗୀନ ପିକ୍ଚର ବା ଆମର କଲରଫୁଲ୍ ପିକ୍ଚର ହେଉଛି ଆମର ଗପ ହେଲେ ବି ସତ, ଯେଉଁଟାକି 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, 1936ରେ। ବୁଝିଲା? 1936 ମସିହାରେ ହେଉଛି ଆମର ସୀତା, ସରି, ଆମର ହେଉଛି ଯେଉଁଟା ଗପ ହେଲେ ବି ସତ, ଫାଷ୍ଟ ରଙ୍ଗୀନ ପିକ୍ଚର ବା ଫାଷ୍ଟ କଲର୍ ପିକ୍ଚର ହେଉଛି ଗପ ହେଲେ ବି ସତ। ଏବଂ ଫାଷ୍ଟ ଫିଲ୍ମ ଯଦି କୁହାଯିବ, ପ୍ରଥମ ଫିଲ୍ମ ହେଉଛି ସୀତା ବିବାହ ହେଲା, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର। ବୁଝିହେଲା?
ନେକ୍ସଟ ଯିବା। Biju Patnaik Hockey Stadium at situated in which of the following place of Odisha? ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଅବସ୍ଥିତ? ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି କେଉଁଠାରେ ଅବସ୍ଥିତ? ଆମର କେଉଁଠି ନା ଭୁବନେଶ୍ୱର। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଆମର option number Biju Patnaik Hockey Stadium. Biju Patnaik hockey ଷ୍ଟାଡିୟମଟି ଆମର କେଉଁଠି ନା ଭୁବନେଶ୍ୱରରେ ଅବସ୍ଥିତ। ସାର୍, ରାଇଟ୍ ଆନ୍ସର୍ ହେବ ଆମର ରାଉରକେଲା। ଠିକ୍ ଅଛି, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଟିକେ ଡାଉଟ୍ ହେଲା, ରାଇଟ୍ ଆନ୍ସର୍ ହେବ ଆମର ରାଉରକେଲା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରାଉରକେଲା। ଠିକ୍ ଅଛି, ରାଉରକେଲାରେ ଆମର ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ମନେ ରଖନ୍ତୁ, ବହୁତ ପିଲା ଭୁବନେଶ୍ୱର ମାରିଦେବେ, ମୋର ମଧ୍ୟ ଡାଉଟ୍ ଥିଲା। ରାଇଟ୍ ଆନ୍ସର୍ ହେବ ରାଉରକେଲା। ଠିକ୍ ଅଛି, ରାଉରକେଲା is the ଆମର ଯେଉଁଟାରେ କି ଅଛି ହକି ଷ୍ଟାଡିୟମଟି, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଆମର କେଉଁଠି ଅଛି ନା ରାଉରକେଲାଠାରେ। ଠିକ୍ ଅଛି, ନେକ୍ସଟ ଯିବା। The title Kabichandra belongs to which of the following poets? କେଉଁ କବିଙ୍କୁ ଦିଆହେଇଛି କବିଚନ୍ଦ୍ର ଉପାଧି? ବଢ଼ିଆ କ୍ୱେଶ୍ଚନଟେ। କବିଚନ୍ଦ୍ର ଉପାଧି କେଉଁ କବିଙ୍କୁ ଦିଆଯାଇଛି? କବିଚନ୍ଦ୍ର ହେଉଛି ଆମର କାହାକୁ ଦିଆଯାଇଛି ନା କାଳୀଚରଣ ପଟ୍ଟନାୟକକୁ। Kalicharan Patnaik is the title of Kabichandra. ହେଲା, କବିଚନ୍ଦ୍ର ହେଉଛନ୍ତି Kalicharan Patnaik. Option number A the right answer, Kalicharan Patnaik. Next question ଯିବା। Panchayat Raj system was introduced in Odisha in the year of dash. କେଉଁ ବର୍ଷ ପଞ୍ଚାୟତ ରାଜ ସିଷ୍ଟମଟି ଆସିଥିଲା ଓଡ଼ିଶାକୁ? ମନେ ରଖନ୍ତୁ, ପଞ୍ଚାୟତ ରାଜ ସିଷ୍ଟମଟି 1961 ମସିହାରେ ଆସିଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1961। 1961ରେ ପଞ୍ଚାୟତ ରାଜ ସିଷ୍ଟମଟି ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଓଡ଼ିଶାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following caves of Odisha is a limestone cave? କେଉଁଟାକୁ ଲାଇମଷ୍ଟୋନ୍ ବା ଆମର ପଥର ଯେଉଁଟାକି ମୂର୍ତ୍ତି ମାନେ ଓଡ଼ିଶାର ଲାଇମଷ୍ଟୋନ୍ରେ ତିଆରି ହେଇକି କେଭ୍ଟି ହେଇଛି, ହେଲା କି? ଯେଉଁଟାକି ରତ୍ନଗିରି କେଭ୍ ନା ବୁରା କେଭ୍ ନା ଗୁପ୍ତେଶ୍ୱର କେଭ୍? ରାଇଟ୍ ଆନ୍ସର୍ ହେବ କ'ଣ? ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ସି, ଯେଉଁଟାକି ଗୁପ୍ତେଶ୍ୱର କେଭ୍। ଠିକ୍ ଅଛି, ଗୁପ୍ତେଶ୍ୱର କେଭ୍ଟି ଆମର ଲାଇମଷ୍ଟୋନ୍ରେ ତିଆରି ହେଲା। ଲାଇମଷ୍ଟୋନ୍ ହେବ ରାଇଟ୍ ଆନ୍ସର୍। ଲାଇମଷ୍ଟୋନ୍ ଯେଉଁଟାକି ଚୂନ ପଥର ହେଲା, ଚୂନ ପଥରରେ ତିଆରି ହେଉଛି ଆମର କେଉଁଟା ନା ଆମର ଗୁପ୍ତେଶ୍ୱର କେଭ୍। ମନେ ରଖନ୍ତୁ, ଗୁପ୍ତେଶ୍ୱର କେଭ୍ଟି ହେବ କ'ଣ ହେବ ନା ଲାଇମଷ୍ଟୋନ୍ରେ ତିଆରି। ନେକ୍ସଟ ଯିବା। Who is the writer of the famous play Bhat? Who is the writer of famous play Bhata? ଭାତର ମାନେ ଫେମସ୍ ଯେଉଁ ପ୍ଲେଟେ କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଡି, ଯେଉଁଟାକି କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି, କାଳୀଚରଣ ପଟ୍ଟନାୟକ ହେବ ରାଇଟ୍ ଆନ୍ସର୍, ଯାହାକୁ ଦିଆହେଇଛି କବିଚନ୍ଦ୍ର ଉପାଧି। ହେଲା, କାଳୀଚରଣ ପଟ୍ଟନାୟକ ହେବ right answer, option number D. Option number D ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। The climate of Odisha is the type of dash. ଓଡ଼ିଶାର କ୍ଲାଇମେଟ୍ ବହୁତ ଥର ଏକ୍ଜାମ୍ରେ ଆପଣଙ୍କର ଆସିଛି ଏଇ କ୍ୱେଶ୍ଚନ୍ଟି। ଏଥର ମଧ୍ୟ ଆର୍ ଆଇ ଏକ୍ଜାମ୍ରେ ଆସିଥିଲା। The climate of Odisha is, ଓଡ଼ିଶାର କ୍ଲାଇମେଟ୍ ହେଲା ଟ୍ରପିକାଲ। ହେଲା କି? ଟ୍ରପିକାଲ ହେବ right answer. Option number 8 the right answer. ଓଡ଼ିଶାର କ୍ଲାଇମେଟ୍ଟି ଟ୍ରପିକାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first woman to be elected to the Odisha Legislative Assembly? First, ପ୍ରଥମ ଓମେନ୍ ଯିଏକି ଇଲେକ୍ଟ ହେଇଥିଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ସାରଳା ଦେବୀ ନା ରମା ଦେବୀ ନା ସରୋଜିନୀ ଦେବୀ ନା ମାଳତୀ ଦେବୀ? ରାଇଟ୍ ଆନ୍ସର୍ ହେବ Sarala Devi. Option number 8 the right answer, Sarala Devi. ଠିକ୍ ଅଛି, ସାରଳା ଦେବୀ ହେବ ରାଇଟ୍ ଆନ୍ସର୍। ପ୍ରଥମେ ସାରଳା ଦେବୀ ନୋମିନେଟ୍ ହେଇଥିଲେ ବା ଇଲେକ୍ଟେଡ୍ ହେଇଥିଲେ କେଉଁଠିକି? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who are the first martyr of Odisha? ପ୍ରଥମ ମେରିଟର, ଓଡ଼ିଶାର ମେରିଟର କିଏ? ଆମର ରାଇଟ୍ ଆନ୍ସର୍ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଥିଲି। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଅପସନ୍ ନମ୍ବର ବି ହେବ right answer. Who are the first martyr of Odisha? Jaykrishna Rajguru Mohapatra. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following ancient port was situated near Baleswar? କେଉଁ ଆନସିଏଣ୍ଟ ପୋର୍ଟଟି ଆମର ବାଲେଶ୍ୱର ନିକଟରେ ଅବସ୍ଥିତ? କେଉଁ ଆନସିଏଣ୍ଟ ପୋର୍ଟଟି ବାଲେଶ୍ୱର ନିକଟରେ ଅବସ୍ଥିତ? ୟା ରାଇଟ୍ ଆନ୍ସର୍ଟି ହେବ କୁସାମ୍ବ। Option number B the right answer, Kusamba. ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି କୁସାମ୍ବ। ନେକ୍ସଟ ଯିବା, ଆଜିର ଶେଷ question. Odisha has launched which mobile app for streaming supply chain management of take home ration? Take home ration ମାନେ ଘରେ ରହିକି ଆପଣ ରେସନ୍ ପାଇପାରିବେ। ଓଡ଼ିଶା ଲଞ୍ଚ କରିଛି mobile app for streaming supply chain management take home ration. ଏଇଟା କେଉଁ ଆପ୍ଟି? ମୋ ଛତୁଆ ନା ଇ କାଲିକା ନା ମୋ ଶିଶୁ ନା ଇ ମନଦେୟା? ମୋ ଛତୁଆ। ମନେ ରଖନ୍ତୁ, ମୋ ଛତୁଆ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମୋ ଛତୁଆ। ଟେକ୍ ହୋମ୍ ରେସନ୍ ପଚାରିଦେବ। ଟେକ୍ ହୋମ୍ ରେସନ୍ ଏଇ ଯେଉଁ ମ୍ୟାନେଜମେଣ୍ଟଟି ବା ଏଇ ଇଏ ଜିନିଷଟିକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଓଡ଼ିଶା। ମନେ ରଖନ୍ତୁ, ଗୋଟେ ମୋବାଇଲ ଆପ୍ ଯେଉଁଟାକି ମୋ ଛତୁଆ ହେଲା, ମୋ ଛତୁଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks to all of you. ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ଆପଣମାନଙ୍କର ରାତି 9ଟାରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମକୁ ଆହୁରି ମୋଟିଭେଟ୍ କରିବେ, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ ଅଲ୍ ଅଫ୍ you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।